କୃଷିମନ୍ତ୍ରୀ ଅରୁଣ ସାହୁ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରେସମିଟ୍ କରୁଛନ୍ତି। ସିଧାସଳଖ ସେଠାକୁ ଆପଣଙ୍କୁ ନେଇଯାଉଛୁ।
ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ, ଥ୍ରୀ ଟାୟାର ପଞ୍ଚାୟତରାଜ ଇଲେକ୍ସନରେ ଏବଂ ପରବର୍ତ୍ତୀ ଆପଣଙ୍କର ଯେଉଁ ନିର୍ବାଚନ ସବୁ ହେବ, ସେଥିରେ ସର୍ବନିମ୍ନ 27% ପଛୁଆ ବର୍ଗର ପ୍ରାର୍ଥୀ କରାଯିବ। କାହିଁକି ନା ଆପଣଙ୍କର ଯେହେତୁ କୋର୍ଟ ଜଜମେଣ୍ଟ ଏବଂ ସେଣ୍ଟ୍ରାଲ ଲରେ ଯେଉଁ 50% କ୍ୟାପିଂ ଅଛି, ତାହା ନ ଉଠିବା ପର୍ଯ୍ୟନ୍ତ ଓଡ଼ିଶାର ପଛୁଆ ବର୍ଗର ବନ୍ଧୁମାନେ ଏ ରିଜର୍ଭେସନ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନିରନ୍ତର ଦାବି କରି ଆସୁଛନ୍ତି। କେବଳ ଏ କଥା ନୁହଁ, ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ମହିଳାମାନଙ୍କ ପାଇଁ ମଧ୍ୟ ବିଧାନସଭା, ଲୋକସଭାରେ 33 ଭାଗ ସଂରକ୍ଷଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଭାରତବର୍ଷର ସବୁ ସ୍ତରରେ ମଧ୍ୟ ସମର୍ଥନ ମିଳୁଛି। ଏ କଥାକୁ ଆଗକୁ ନେଇ ଯେତେ ଦିନ ପର୍ଯ୍ୟନ୍ତ ସେଣ୍ଟ୍ରାଲ ଲ ହେଇନାହିଁ, ତା ପୂର୍ବରୁ ପାର୍ଲାମେଣ୍ଟରେ ଏକ ତୃତୀୟାଂଶ ସଦସ୍ୟଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲେ। ଠିକ୍ ସେଇଭଳି ଭାବରେ କୋର୍ଟର ନିଷ୍ପତ୍ତି ଏବଂ ସେଣ୍ଟ୍ରାଲ ଲ ନଥିବାରୁ ଓଡ଼ିଶା ଯେଉଁ 27% ପଛୁଆ ବର୍ଗର ସଂରକ୍ଷଣ ପାଇବା କଥା ନ ହୋଇଥିବାରୁ ରାଜନୈତିକ ନିଷ୍ପତ୍ତି ନିଆଗଲା ଯେ ପଞ୍ଚାୟତ ନିର୍ବାଚନ ଏବଂ ଆପଣଙ୍କର ଅନ୍ୟାନ୍ୟ ନିର୍ବାଚନ ଯେଉଁ ଆସିବ, ସେ ନିର୍ବାଚନ ଦଳ ତରଫରୁ ସର୍ବନିମ୍ନ 27 ଭାଗ ସଂରକ୍ଷଣ ଦିଆଯିବ। ଏବଂ ଏ କଥା ମଧ୍ୟ ଆପଣମାନେ ଦେଖିବେ, ଅନ୍ୟାନ୍ୟ ଦଳ ମଧ୍ୟ ଶିକ୍ଷା ଲାଭ କରନ୍ତୁ। ଏ କଥା ଓଡ଼ିଶାର ବିଜେପି ଦଳ ହୁଅନ୍ତୁ ଏବଂ ଅନ୍ୟାନ୍ୟ ଦଳ ହୁଅନ୍ତୁ, ଶିକ୍ଷା ଲାଭ କରନ୍ତୁ। ଏବଂ ଏ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଗଭୀର କୃତଜ୍ଞତା ଜଣାଇବୁ ଏଭଳି ଏକ ଐତିହାସିକ ନିଷ୍ପତ୍ତି ଏବଂ ଐତିହାସିକ ପଦକ୍ଷେପ ପାଇଁ। ଏବଂ ଏଠି ଆଉ ଗୋଟେ କଥା କହି ରଖୁଛି, ସେଥିପାଇଁ Survey of Social and Educational Condition of the People Belonging to Backward Classes in Odisha କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି ଏବଂ ମାନ୍ୟବର ସାଂସଦମାନେ ମଧ୍ୟ ପାର୍ଲାମେଣ୍ଟରେ ବିଭିନ୍ନ ଫୋରମରେ ଏ କଥାକୁ ଉଠେଇଛନ୍ତି। ଏବଂ ଆଉ ଯାହା ସବିଶେଷ ବିବରଣୀ ଅଛି, ତାକୁ ମୁଁ ଅନୁରୋଧ କରିବି ଆମର ରାଜା ଭାଇଙ୍କି, ସେ ବିସ୍ତୃତ ଭାବରେ ଆପଣଙ୍କୁ କହିବେ।
ବର୍ତ୍ତମାନ ଆପଣମାନଙ୍କ ପାଖରେ SEBC reservation ଉପରେ ବହୁତ କଥା ଉଠିଛି, ଦ୍ୟାଟ୍ ଆମେ ଯେଉଁ ହାଇକୋର୍ଟରେ ଯେଉଁ କେସ୍ ଥିଲା OAT judgement ବିରୁଦ୍ଧରେ, ହାଇକୋର୍ଟରେ ଯେଉଁ ଜଜମେଣ୍ଟ ହେଇଥିଲା vide WPC number 7504 of 2014, 2014ରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ମାନେ ରାଜ୍ୟ ସରକାର ଯାଇନାହାନ୍ତି ବୋଲି ଯେଉଁ କୁହାଯାଇଛି, ଯେଟା 29/6, in their judgment dated 29/6/17, the Honorable High Court upheld the judgment delivered by the Honorable OAT in 12/12/2013, in which the SEBC Act was struck down. Some people, some leaders have raised this matter in different forums. Meanwhile, we want to be very clear that the state government had filed the SLP in the Supreme Court of India on 30th/10/2017, challenging the judgment of High Court by SLP number 32905 and 32907/2017. It is still sub judice in Apex Court, and it is understood that analogous cases by different states have been clubbed together for hearing in the Supreme Court. So it is very much erroneous that Odisha Sarkar ଓବିସି ମାନଙ୍କର ଏବଂ ଏସଇବିସି ମାନଙ୍କର ପାଇଁ ସୁପ୍ରିମକୋର୍ଟକୁ ଗଲେ ନାହିଁ। ଯେଉଁ ବ୍ୟକ୍ତି ବିଶେଷ ମାନେ, ଯେଉଁ ନେତୃମଣ୍ଡଳୀ ମାନେ କହିଛନ୍ତି, they have given a wrong signal to the entire country and the entire Odisha. Odisha government has stood by the people, and social justice is meant for a equitable society, and for which always the reference has been from the courts that you must have scientific database, quantifiable database on which inclusive. ତେଣୁକରି ଯେଉଁ କଥା କୁହାଯାଇଛି, जिसका जितना हिस्सेदारी उसको उतना भागीदारी। ତେଣୁ ଭାଗିଦାରୀ ଦେବା ପାଇଁ ହେଲେ କ୍ୱାଣ୍ଟିଫାଏବଲ୍ ଡାଟା ଦରକାର ଏବଂ ସେ ଡାଟାକୁ ଆମ ରାଜ୍ୟ ସରକାର ମଧ୍ୟ କରୁଛନ୍ତି ଏବଂ ଓବିସି ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ସର୍ଭେ ଚାଲିଛି। ଅନ୍ୟାନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏବଂ ନେତାମାନେ କହୁଛନ୍ତି ସେମାନେ ଷ୍ଟେଟ୍ ବେସ୍ଡ କାର୍ଯ୍ୟକ୍ରମ କରିବେ। Because why they are telling it? Only because ଯେତେବେଳେ 2011 ମସିହାରେ ଆମେ ଡିମାଣ୍ଡ କରିଥିଲୁ ପାର୍ଟି ତରଫରୁ ଏବଂ ଇଣ୍ଡିଭିଜୁଆଲି ଆମେ କରିଥିଲୁ, that booklet is also here. We had written to the Prime Minister, the then Prime Minister and others. ବହିଟା ଦିଅ। ସେଇଟାରେ ମଧ୍ୟ that booklet was also given. So ଏ 2011 ମସିହା ଯେତେବେଳେ ସେନ୍ସସ୍ ହେଇଥିଲା, ସେତେବେଳେ ମଧ୍ୟ we had written that ଆମର କାଷ୍ଟ ବେସ୍ ସେନ୍ସସ୍ ଦରକାର, ଯୋଉଟା which has been repeated by our honorable MPs together, but the central government has refused to do that. 2011 ମସିହାର କାର୍ଯ୍ୟକ୍ରମ ଯେତେବେଳେ ସେନ୍ସସ୍ ସରିଗଲା, ତାପରେ SECC କରାଗଲା। SECC data is not in the public domain. ତେଣୁ ଆମେ ଇଚ୍ଛା କରୁଛୁ ସାରା ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ data, quantifiable data, scientific data ଯେଉଁଟା କଲେ ଆମେ ଇନକ୍ଲୁସିଭ ସୋସାଇଟି କରିପାରିବୁ, ୱେଲଫେୟାର ମେଜର୍ସ ନେଇପାରିବୁ, ଇକ୍ୱିଟେବଲ୍ ସୋସାଇଟି କରିପାରିବୁ ଏବଂ ଏ କାଷ୍ଟଲେସ୍ ସୋସାଇଟି ମଧ୍ୟ ଆଗାମୀ ଦିନରେ ହେଇପାରିବ। ଯଦି there is no equitable society, ସେଟା ହେବନି। ଆମେରିକାରେ ମଧ୍ୟ ସେଇ କାର୍ଯ୍ୟକ୍ରମ ହେଉଛି, ସବୁ ରାଜ୍ୟରେ ମଧ୍ୟ ସେଇ କାର୍ଯ୍ୟକ୍ରମ ସବୁ ଦେଶମାନଙ୍କରେ ଆଫର୍ମେଟିଭ୍ ଆକ୍ସନରେ କରାଯାଉଛି। ତେଣୁକରି ଆମେ ନିବେଦନ କରିବୁ ଯେ କେନ୍ଦ୍ର ସରକାର ଏ କାର୍ଯ୍ୟକ୍ରମ କରନ୍ତୁ, କାଷ୍ଟ ବେସ୍ ସେନ୍ସସ୍ ଏଇ 2021 ମସିହାରେ କରାଯାଉ। ପୁଣି ଥରେ ତାକୁ ଆମେ ଦୋହରାଉଛୁ।
ଦଳ ତରଫରୁ।
ଦଳ ତରଫରୁ ସେଟା କରାଯିବ। ଏଟା ଦଳ ତରଫରୁ ଆମର ନିଷ୍ପତ୍ତି। ଯେମିତି ଆମେ ନିଷ୍ପତ୍ତି ନେଇଛୁ ଯେ even if there is no reservation by the central government for women reservation bill ଏପର୍ଯ୍ୟନ୍ତ ଯାକେ ପଡ଼ିଛି ପାର୍ଲାମେଣ୍ଟର ପଟଳ ଉପରେ, କିନ୍ତୁ ତା ଉପରେ ଡିସିଜନ୍ ନେଉନାହାନ୍ତି। ସେଇଭଳି ଭାବରେ ଆ ଉପରେ ଯେପର୍ଯ୍ୟନ୍ତ ଯାକେ କୋର୍ଟର ପାବନ୍ଦି ଲାଗିଥିବ, ତଥାପି ଆମ ଦଳକୁ କୌଣସି ପାବନ୍ଦି ନାହିଁ। ଆମେ ଦଳୀୟ ତରଫରୁ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ 27% ଓବିସି ମାନଙ୍କୁ ଆମେ ଟିକଟ ଦେବୁ minimum. That is the benchmark.
Panchayat ନିର୍ବାଚନ ତ ଦଳୀୟ ଆଧାରରେ ହୁଏ ନାହିଁ। ଆପଣ କେମିତି ଘୋଷଣା କଲେ? ଆଧାର କଣ ବଳ ମିଳିବ ଆପଣଙ୍କୁ?
ପଞ୍ଚାୟତରାଜ ବ୍ୟବସ୍ଥାରେ ହୁଏ। ଜିଲ୍ଲା ପରିଷଦଟା କ'ଣ ଦଳୀୟ ଭିତ୍ତିରେ ହୁଏ ନାହିଁ?
ତ ପଞ୍ଚାୟତ ସହିତ ସବୁ ନିର୍ବାଚନରେ ଓବିସି ମାନଙ୍କୁ ବିଜେଡି ସଂରକ୍ଷଣ ଦେବା ନେଇ ସ୍ଥିର କରିଛି। ପଞ୍ଚାୟତ ନିର୍ବାଚନରେ 27% ଓବିସି ପ୍ରାର୍ଥୀ ରହିବେ। ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ବିଜେଡି ପକ୍ଷରୁ ପ୍ରେସମିଟ୍ କରାଯାଉଥିଲା। ଯେହେତୁ ସଂରକ୍ଷଣ ଦାବି ନେଇ ବାରମ୍ବାର ରାଜ୍ୟ ସରକାର ରଖିଛନ୍ତି, ଦାବି ରଖୁଛନ୍ତି, ଯଦି ଏହାକୁ କାର୍ଯ୍ୟକାରୀ କରାଯାଉ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ବିଜେଡି ଯେଉଁଭଳି ଐତିହାସିକ ନିଷ୍ପତ୍ତି କୁହାଯାଇପାରେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କୁହାଯାଇପାରେ, ବିଜେଡି ତରଫରୁ ନିଷ୍ପତ୍ତି ନିଆଯାଇଛି। ପଞ୍ଚାୟତ ସହିତ ସବୁ ନିର୍ବାଚନରେ ଓବିସି ମାନଙ୍କୁ ବିଜେଡି ସଂରକ୍ଷଣ ଦେବା ପାଇଁ ସ୍ଥିର ରହିଛି ଏବଂ 27% ସଂରକ୍ଷଣ ଦେବ ବିଜେଡି, ବିଜୁ ଜନତା ଦଳ।